କାହା ପାଇଁ ଟିକେଟ୍ ନଉଛ ତମେ?
କାହା ପାଇଁ ନଉଛୁ? ଗରିବ ଲୋକ, ଯାହାକୁ ପଇସା ଦବୁ ସେ ଦବ ଆଉ।
ଯିଏ ପଇସା ଦେଇଦବ ତମେ ଦେଇଦବ ଟିକେଟ୍?
ହଁ, ଆଉ କ'ଣ କରିବୁ? ଗରିବ ଲୋକ, ଖାଇବୁ ଆଉ।
ଟିକେ ଅଧିକା ରେଟ୍ରେ ନବ ବୋଧେ?
କେତେ ଅଧିକା ଦେବେ? ଅଧିକା କେତେ ଦେବେ କ'ଣ? ମୁଁ ଏବେ ଆଜି
ତମକୁ କିଏ ପଠେଇଛି ଏଠି ଟିକେଟ୍ ନେବା ପାଇଁ?
ଆସିଛୁ ଅଟୋରେ ପଇସା ଦେଇକି।
କେତେ ଜଣ ଆସିଛ?
ଆମେ ଏମିତି ଆସିଛୁ ସାଇ ପଡ଼ିଶା ହେଇକି 8-10 ଜଣ ଆଉ।
8-10 ଜଣ। ଏ ଟିକେଟ୍ ନେଇକି ତାପରେ ଅଧିକା ରେଟ୍ରେ ବିକ୍ରି କରିବ?
ସିଏ ଦେବେ ପଇସା, ଆମେ ନେବୁ ଆଉ।
ଯାହା ଯେତିକି ପଇସା ଦେଲେ ବି ଚଳିବ?
ହଁ, ଯେତିକି ବୋଲି କ'ଣ ଆମେ ରାତି ସାରା ଅନିଦ୍ରା ହେଇଛୁ, 2 ଦିନ ବନ୍ଦ ହେଲୁ, କ'ଣ 1000 ଟଙ୍କା ଦେଲେ ନେଇଯିବୁ?
ହଁ,
ଆଉ 2000 ଖଣ୍ଡେ ଦେଲେ ନେବୁ ଆଉ।
2000 ଖଣ୍ଡେ ଦେବେ।
ହଁ,
ମା, କେତେବେଳୁ ଆସିଲଣି?
କାଲି 5ଟା ହେଲା ଆଇଲା।
କାଲି। ହଁ, ଏଠି କ'ଣ ହବ ଏଠି?
ଏଟା କ'ଣ ହବ? ଟିକେଟ୍ ମିଳିବ, କ୍ରିକେଟ୍ ହବ।
କ୍ରିକେଟ କାର କାର ହବ?
କାର କର କାର ହଉଛି ତମ ଜଣା ନାହିଁ। ମତେ କଣ ସମସ୍ତଙ୍କୁ ସେଠିକି ପଚାରୁଛି? ମୋର ଓଡ଼ିଆ କି ନାହିଁ ନାହିଁ, ଆମ ତେଲୁଗୁ ଲୋକ।
ହଁ, ତେଲୁଗୁ ଲୋକ। ଟିକେଟ୍ ଦୁଇଟା ନବ? କାହା ପାଇଁ ନବ?
ଆମ ପୁଅ ପାଇଁ,
ପୁଅ। ହଁ, ଏ ମା, ତମେ କେତେବେଳୁ ଆସିଲଣି?
ଆମ ସମସ୍ତେ ଏକେ।
ସମସ୍ତେ ଆସିଛନ୍ତି। ଦେଖୁଛନ୍ତି, ମହିଳାମାନେ ଲାଇନ୍ ଲଗେଇଛନ୍ତି, ଅପେକ୍ଷା କରି ରହିଛନ୍ତି ଯେ ଟିକେଟ୍ ନେବା ପାଇଁ ଏବଂ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଗତକାଲି ସନ୍ଧ୍ୟାରୁ ହିଁ ଆମେ ଦେଖିଛୁ କି ଏଇଭଳି ଲାଇନ୍ ଲାଗିଛି ଏବଂ ଭିଡ଼ ଜମିଛି ଏବଂ ସମସ୍ତଙ୍କର ସେଇ ଅପେକ୍ଷା କେତେବେଳେ ଟିକେଟ୍ ମିଳିବ ତାଙ୍କୁ, କାରଣ ଗତକାଲି ରାତି ତମାମ ଏଇଠି ଆମେ ଭିଡ଼ ଦେଖିଥିଲୁ ଏବଂ ଆଜି ମଧ୍ୟ ଏଇଭଳି ଭିଡ଼ ଦେଖୁଛୁ। ମା, କେତେବେଳୁ ଆଇଲଣି?
ଆମେ ଆସିଲୁଣି କାଲି 7ଟା ବେଳୁ।
କାଲି 7ଟା ବେଳୁ। କାହା ପାଇଁ ଟିକେଟ୍ ନଉଛ ତମେ?
କାହା ପାଇଁ ନଉଛୁ? ଗରିବ ଲୋକ, ଯାହାକୁ ପଇସା ଦବୁ ସେ ଦବ ଆଉ।
ଯିଏ ପଇସା ଦେଇଦବ ତମେ ଦେଇଦବ ଟିକେଟ୍?
ହଁ, ଆଉ କ'ଣ କରିବୁ? ଗରିବ ଲୋକ, ଖାଇବୁ ଆଉ।
ଟିକେ ଅଧିକା ରେଟ୍ରେ ନବ ବୋଧେ?
କେତେ ଅଧିକା ଦେବେ? ଅଧିକା କେତେ ଦେବେ କ'ଣ? ମୁଁ ଏବେ ଆଜି
ତମକୁ କିଏ ପଠେଇଛି ଏଠି ଟିକେଟ୍ ନେବା ପାଇଁ?
ଆସିଛୁ ଅଟୋରେ ପଇସା ଦେଇକି।
କେତେ ଜଣ ଆସିଛ?
ଆମେ ଏମିତି ଆସିଛୁ ସାଇ ପଡ଼ିଶା ହେଇକି 8-10 ଜଣ ଆଉ।
8-10 ଜଣ। ଏ ଟିକେଟ୍ ନେଇକି ତାପରେ ଅଧିକା ରେଟ୍ରେ ବିକ୍ରି କରିବ?
ସିଏ ଦେବେ ପଇସା, ଆମେ ନେବୁ ଆଉ।
ଯାହା ଯେତିକି ପଇସା ଦେଲେ ବି ଚଳିବ?
ହଁ, ଯେତିକି ବୋଲି କ'ଣ ଆମେ ରାତି ସାରା ଅନିଦ୍ରା ହେଇଛୁ, 2 ଦିନ ବନ୍ଦ ହେଲୁ, କ'ଣ 1000 ଟଙ୍କା ଦେଲେ ନେଇଯିବୁ?
ହଁ,
ଆଉ 2000 ଖଣ୍ଡେ ଦେଲେ ନେବୁ ଆଉ।
2000 ଖଣ୍ଡେ ଦେବେ।
ହଁ।
ମ୍ୟାଡ଼ାମ୍, ଆପଣ କେତେବେଳୁ ୱେଟ୍ କଲେ?
କୁହନ୍ତୁନି, ମୁଁ 3ଟା ବେଳୁ ଆସିଲିଣି, ରାତି 3ଟାରୁ, ରାତି 3।
ରାତି 3ଟା ବେଳୁ। ମ୍ୟାଡ଼ାମ୍, କ୍ରେଜ୍ ଏତେ ଅଧିକା, ଆପଣ ଯାହା ବି ହେଲେ ଟିକେଟ୍ ନେବେ।
ଟିକେଟ୍ ନବୁ, ଆସିଛୁ ମାନେ ତ ନବୁ ନା।
ଏଠି ଏତେ ଥଣ୍ଡା କାକର ଅସୁବିଧା ହଉନି?
ଦେଖିବା ଟିକେ, ଆସିଛୁ ଯେତେବେଳେ ଦେଖିବୁ।
ଏଇଠି ଅସୁବିଧା ହଉନି ଆପଣଙ୍କୁ? ପ୍ରୋବ୍ଲେମ୍
ଅସୁବିଧା ହେଲା କ'ଣ କରିବା, ଅସୁବିଧା ତ ସମସ୍ତଙ୍କୁ ହଉଛି, ଆମକୁ ତ ଏକା ହଉନି ନା।
କିନ୍ତୁ ତାପରେ ବି କ୍ରିକେଟ୍ ଆପଣ ଦେଖିବେ, ଯାହା ଟିକେଟ୍ ମିଳିବ ବୋଲି ଆଉ ହୋପଫୁଲ୍ ଅଛନ୍ତି, କାହିଁକିନା ବହୁତ ଆପଣଙ୍କ ଆଗରେ ତ ହଜାର ହଜାର।
ଦେଖିବା ଆଉ। ନା, ଆମେ ଆଗରେ ଅଛୁ ଟିକେ ନା, ପଛରେ ଲୋକ, ଆମକୁ କିନ୍ତୁ ମିଳିବାର ଅଛି ପୁରା।
ମାଉସୀ, କାର କାର ଏଠି ଖେଳ ହଉଛି ଜାଣିଛ?
ନା, କହିପାରିବିନି।
କହିପାରିବେନି? ଆଉ ଟିକେଟ୍ କାହା ପାଇଁ ନଉଛ?
ପୁଅମାନେ ଆସିବେ।
ପୁଅ ପାଇଁ। କେତେଟା ଟିକେଟ୍ ନବ?
ଦୁଇଟା।
ଦୁଇଟା। ତମେ ପୁଅ ପାଇଁ ଆଉ ନଉଛ ନା ଆଉ କାହାକୁ ନେଇକି?
ନାଇଁ, ପୁଅ, ମୋର ଦୁଇ ପୁଅ।
ହଁ, ପୁଅ ପାଇଁ। ହଁ, ସେମାନେ ତମକୁ ଠିଆ କରିଦେଇଛନ୍ତି, ତମେ ବୁଢ଼ୀ ଲୋକ ମା, ତମେ ହଇରାଣ ହଉଛ ରାତିରେ।
ହଁ, ସେ ଆସିକି ଥିଲେ, ଅଇକା ଗଲେ। ରାତି 2ଟାରୁ ଆଣିକିରି ଏଇଠି ବସିଥିଲେ, ଅଇକା ଯାଇଛନ୍ତି ଖାଇବାକୁ।
ହଁ, ତମକୁ ବସେଇ ଦେଇଛନ୍ତି।
ହଁ।
ହଁ, ଦେଖୁଥିଲେ ଯେ କିଏ ତାଙ୍କର ପୁଅ ପାଇଁ ନେବାକୁ ଚାହୁଁଛନ୍ତି, କିଏ ତାଙ୍କ ଫ୍ୟାମିଲି ମେମ୍ବର୍ସ ପାଇଁ ନେବାକୁ ଚାହୁଁଛନ୍ତି। ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଯେ ଖଣ୍ଡିଏ ଟିକେଟ୍ କେବେ ନେବେ। ମ୍ୟାଡ଼ାମ୍, କେତେବେଳୁ ଆପଣ
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।